ଆଜିର କବିତା ଦ୍ୱନ୍ଦ୍ୱ। ପ୍ରାଚୀନ କାଳରୁ ଖାଦ୍ୟ ପରମ୍ପରା ଔଷଧ ହୋଇଛି ସ୍ଥିର। ପ୍ରାଚୀନ କାଳରୁ ଖାଦ୍ୟ ପରମ୍ପରା ଔଷଧ ହୋଇଛି ସ୍ଥିର। କେଉଁ ଦରବଟି କେତେ ମୂଲ୍ୟବାନ ଜାଣି କରୁ କାରବାର। ପ୍ରାଚୀନ କାଳରୁ ଖାଦ୍ୟ ପରମ୍ପରା ଔଷଧ ହୋଇଛି ସ୍ଥିର। ଚିକିତ୍ସା ବିଜ୍ଞାନ ଗବେଷଣା କରି ଜଣାଉଛି ନୂଆ କଥା। ଚିକିତ୍ସା ଶିଳ୍ପର କାମ ହିଁ ଅଲଗା, କରୁଥାଏ ମୁଣ୍ଡ ବ୍ୟଥା। ନୂଆ କଥା କହି ଶିଳ୍ପପତିମାନେ ଦେଉଛନ୍ତି ବିଜ୍ଞାପନ। କେତେ ନୂଆ ଚିଜ ବଜାରକୁ ଛାଡ଼ି ନିଅନ୍ତି ଅର୍ଥ ଜୀବନ। ରସାୟନ ଦେଇ ଅଖାଦ୍ୟକୁ ଖାଦ୍ୟ କରନ୍ତି ବଡ଼ ଯତନେ। ଦାମୀ ଚକଚକ ପ୍ରାଣଘାତକ ସେ ଜାଣି କିଣିଥାଉ ଆମେ। ନୂତନ ପିଢ଼ିର ଯୁବକ ଯୁବତୀ ପାଗଳ ସେ ଚିଜ ପାଇଁ। ମୁହଁରେ ଲଗାଇ ଅଖାଦ୍ୟକୁ ଖାଇ ରୋଗକୁ ଆଣନ୍ତି ବୋହି। ଦ୍ୱନ୍ଦ୍ୱରେ ଗ୍ରାହକ କିଣନ୍ତି ବାଧ୍ୟରେ ଯାହା ବଜାରରେ ମିଳେ। ଚିକିତ୍ସା ବିଜ୍ଞାନ ଅଗ୍ରଗତି କରେ, ରୋଗୀ ସଂଖ୍ୟା ବଢ଼ି ଚାଲେ। ଦ୍ୱନ୍ଦ୍ୱରେ ଗ୍ରାହକ କିଣନ୍ତି ବାଧ୍ୟରେ ଯାହା ବଜାରରେ ମିଳେ। ଚିକିତ୍ସା ବିଜ୍ଞାନ ଅଗ୍ରଗତି କରେ, ରୋଗୀ ସଂଖ୍ୟା ବଢ଼ି ଚାଲେ। ଏଣେ ରୋଗୀ ସଂଖ୍ୟା ବଢ଼ି ଚାଲେ ଦ୍ୱନ୍ଦ୍ୱରେ। ନମସ୍କାର, ଜୟ ଜଗନ୍ନାଥ।